ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ଜନହିତକର କାର୍ଯ୍ୟକ୍ରମକୁ ବିଭିନ୍ନ ପଞ୍ଚାୟତର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ମାଧ୍ୟମରେ କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ପାଟଣାଗଡ଼ ବ୍ଲକ ଉଲବାଗଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ମୋଦି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇବାର କଥା ହେଲେ ଉପସ୍ଥିତ କର୍ମଚାରୀମାନେ ମୋଦି ସରକାରଙ୍କ ଜନହିତକର ଯୋଜନା ବିଷୟରେ ଆଲୋକପାତ କରିନଥିଲେ ଓ କେବଳ ମୋଦି ସରକାରଙ୍କ ଭିଡିଓ ବାର୍ତ୍ତା ଦେଖାଇ କାର୍ଯ୍ୟକ୍ରମ ବନ୍ଦ କରିଥିଲେ, ଯାହାଫଳରେ କାର୍ଯ୍ୟକ୍ରମକୁ ଅଭିଯୋଗ କରିବା ପାଇଁ ଆସିଥିବା ଜନସାଧାରଣ ଅଭିଯୋଗ ନ କରି ବାଧ୍ୟ ହୋଇ ଘରକୁ ଫେରି ଯାଇଥିଲେ। କିନ୍ତୁ ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ଲୋକଙ୍କ ଅଭିଯୋଗଗୁଡ଼ିକୁ ଗ୍ରହଣ କରାଯାଇ ତୁରନ୍ତ ଅନଲାଇନରେ ଅପଲୋଡ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଏଠାରେ କିନ୍ତୁ ତାର ଓଲଟା ଦେଖାଦେଇଛି, ଯାହାଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
କୀର୍ତ୍ତିଚନ୍ଦ୍ର ମେହେର, ଗାଁ ସରମୁହାଣ, ପଞ୍ଚାୟତ ଉଲବା। ବାକି ଏଇଟା ଆଇଛୁଁ କାଇଁ, ଏଇଟା ଆସିଲୁ, ଅଫିସର ମାନେ ଥିଲେ, ଆମେ ଯେତେ ଏଇଟା 50, 60, 100 ଜଣଙ୍କର ଏଇଟା ସବୁ ଭତ୍ତା, ଇନ୍ଦିରା ଆବାସ, ତାପରେ ଆମର ଇ ରାସନ କାର୍ଡ ଲାଗି ଖବର ଦେଲେ, ଆଇଲୁ। ଅଧା ସମସ୍ତେ କେତେ ଜଣଙ୍କର 20 କି 30 ଜଣଙ୍କର କରିଦେଲେ ଆର୍ ଧଇଲେ କାଗଜ, ଆର୍ ବାକି ବାଲେ ଏଇଟା ସବେ ଅଛୁ, ସମସ୍ତଙ୍କର ଏଇଟା ଦେଖଉଛୁ, ନାଇଁ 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 ବୋଇଲେ ଆର୍ ପଲାଲେ। କାଁ ଥିଲା କି ସେମାନେ ଏଇଥିଲେ ଆର୍ କାଁ ଥିଲା ପଲାଲେ ଯେ ସେଟା ଆପଣମାନେ ଜାଣିବେ କି ପବ୍ଲିକ ଜାଣବା କି ସରକାର ଜାଣବେ?
ଇହାଦେ କାଣା ଡିମାଣ୍ଡ କରୁଛ ତମେ?
ଏଇଟା ଡିମାଣ୍ଡ କରୁଛୁ ଆଜ୍ଞା, ଏଇ କାଗଜ କାହାକେ ଦେବୁ, କେନ୍ତା କରମୁ? ସେମାନେ କହିଲେ ଫିଲ୍ଅପ୍ କର ବୋଇଲେ ଫିଲ୍ଅପ୍ କରି କରି ଏଇଟା ହାତେ ମାନକେ ସବେ ଧରିଛୁ, ଆର୍ ଯେ ଯେନ୍ତା ଫିଲ୍ଅପ୍ ବି କରୁଛନ୍, କାଁ କରମୁ, କେନ୍
ଦେଖେଇ ଦିଅ।
ଏ ଦେ ପେପର ମାନେ ସମସ୍ତେ ଧରିଛୁ ହାତେ ମାନକେ। ହାଁ? ଶଲା କିଏ କେନ୍ ଖେତୁନ ଖଲୁ ନେଇଛେ, କିଏ ବୁଆ ମରି ଯାଇଛେ ଆର୍ ଛାଡ଼ି କରି ବୁଆ ର ନି ସବ ନି ନିଅ ତାଲ ବୋଲଛନ୍ ଆମର ଗାଁରେ। ର ସବ ନି ନିଅ, ଆମେ ଆଇଲେ ଯେ ଯିମୁ ବୋଲିକରି ବୋଲଛନ୍, ସବ ପଡ଼ିଛେ ସିଆଡ଼େ। ହେଁ, ଏନ୍ତା ମୌକା ମିଲବା କା ବୋଲଛନ୍, ଏଇଛନ୍ ଆର୍ କିଛି କାମ ନି କରି କରି ସେମାନେ ପଲେଇ ଯିବାରଟା ଏଇଟା ନୀତି କାଁ? ଏଇଟା ଅଫିସର ମାନଙ୍କର ଏଇଟା ଧର୍ମ କାଁ? କାଁ ଥିଲେ ପବ୍ଲିକର ଲାଗି ସେମାନେ ଅଫିସର ହେଇଛନ୍ କି ତାଙ୍କର ବୁଆର ଆର୍ କାଣା ଧନ୍ଦା ସେମାନେ କରୁଛନ୍ ଯେ ଅଫିସର ହେଇଛନ୍?
ହଁ, କେନ୍ଦ୍ର ସରକାର ଆମର ଭ୍ୟାନ୍ ଥିଲା ଏଇଟା ଏଇଥିଲି। ସେନୁ ବି ଆମେ ଦେଖ ଇହାଦେ ତ ଧାନ କଟା କଟି ଚାଲିଛି, ଏଇଟା ସବୁ ହେଇଛି। ଆରୁ ଆସିନୁ ଗାଧି ପାଧି କରି ଆରୁ ତ ହେଇନି ପାରବାର୍ ବୋଲେ ଆମେ ଫିଲ୍ଅପ୍ କଲା ବେଳେ ସେମାନେ କେନ୍ତା ଭାଗବେ? ଆମେ କାହାକେ ଆମେ ଜଣାବୁ ତା ବୋଲି ରେସନ କାର୍ଡ଼ ନିଆହବ ବୋଲି।
କେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେଲା?
ପ୍ରୋଗ୍ରାମ ବୋଲେ 11:30 ହେଇଛି ଆଜ୍ଞା।
ଇହାଦେ ଆମେ ଦେଖୁଛୁ 12:30 ହେଇଛି, 12:30।
ହଁ, 12:30, ହଁ, ଅଧା ଘଣ୍ଟା ଘଣ୍ଟେ ଅନ୍ତର ରହିଲେ ଆରୁ କିନି ସବୁ ଭାଗଲେ ହେନ୍ତା।
ଇହାଦେ ଆପଣ ଅଭିଯୋଗ କାହିଁ କରିବେ?
ହଁ, ଅଭିଯୋଗ କାଁ କରମୁ ଆଜ୍ଞା, କିଏ ତ ନେନ ସବୁ ହଏ ପଲାମୁ ଘରକେ, କାଁ କରବେ ଆରୁ ବୋଲେ ଚୋଲ ଆମେ ଯେନ୍ ବ୍ୟବହାର ଆମେ ଯେନ୍ତା କେନ୍ତା କରମୁ ଆରୁ।
ଭୁଲ କାହାର ବୋଲି ଭାବୁଛନ୍ତି?
ଭୁଲ ବୋଲେ ଆଜ୍ଞା ମୋର ଭୁଲ ଅଛି, ଆମ ଇଓ ସାର୍, ଆମ ଯେନ୍ ବଡ଼ ସ୍ତରୀୟ ଯେନ୍ ଅଛନ୍ ଅଧିକାରୀ ମାନେ, ତାଙ୍କର ଭୁଲ ଅଛି।
ଆମର କେନ୍ଦ୍ର ସରକାର, ମୋଦି ସରକାର ବିକଶିତ ଭାରତ ଲାଗି ଯେନ୍ ପ୍ରକାର ଗୋଟେ ଗାଡ଼ି ପଠେଇଛନ୍ ଆରୁ ଲୋକଙ୍କୁ ଉତ୍ସାହିତ କରୁଛନ୍। ଇମାନେ ଆମର କେନ୍ଦ୍ର ସରକାର କୌଣସି ନାଁ ଗନ୍ଧି ନାଇଁ ପକାବାର, ତାର ପ୍ରଚାର ପ୍ରସାର ନାଇଁ କରବାର। ଆଉ ଦେଖୁନ୍ ଆପଣ ଉପରେ କେନ୍ ଲଗା ହେଇଛେ, ସେଠି ଓଡ଼ିଶା ସରକାର ଲୋଗୋ ଅଛେ, ଯେନ୍ଟାକି ଆମ କେନ୍ଦ୍ର ସରକାର ଦଉଛେ। ଆଉ କେନ୍ଦ୍ର ସରକାର ଦଉଛେ ଆମର ପ୍ରଧାନମନ୍ତ୍ରୀ ଆବାସ, ଏଟାକି ଆମ ରାଜ୍ୟ ସରକାର ବିଜୁ ପକ୍କା ଘର ବୋଲି ତାର ବାପାର ନାଁରେ ଗୋଟେ ବେକାର ଧନ୍ଦାରେ ଚଲେଇଛେ ଆର୍ ନାଟକ କଥା କରୁଛେ। ଲୋକ ଏଥିରେ ବହୁତ ଅସନ୍ତୋଷ ଅଛନ୍। ଆଉ ମୋଦିଙ୍କର ବିଭିନ୍ନ ଯୋଜନା କରୁଛନ୍, ଲୋକ ପାଇ ନାଇଁ ପାରବାର୍। ଆଉ ଆର୍ ମୋଦି ଆମର ବିଶ୍ୱ ଦରବାରରେ ବହୁତ ଏକ ନମ୍ବର ପ୍ରଧାନମନ୍ତ୍ରୀ ଅଛନ୍। ଆଉ ତାର ଯୋଜନାକେ ବିଫଳ କରବାର୍ ଲାଗି ଆମ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ନାଟକ ତାମସା ଚାଲିଛି। ଏଇଟା କେହି ନି ଧରବା। ଏର କର୍ମଚାରୀ ତ ରାଜ୍ୟ ସରକାରଙ୍କର ଅଣ୍ଡର ଅଛନ୍। ଲୋକମାନେ ବାରମ୍ବାର ଦଉଛନ୍, ବାରମ୍ବାର ଅନଲାଇନ୍ କରୁଛନ୍, କାହାରି ଘର ଦ୍ୱାର ନାଇଁ ହେବାର୍, କାହାରି ରେସନ କାର୍ଡ ନାଇଁ ହେବାର୍, ସମସ୍ତେ ବହୁତ ବଞ୍ଚିତ ଅଛନ୍, ଜାଣିଲେ।
ତ କାହା ପ୍ରେସରରେ ସେମାନେ ନାଁ
ବୋଧେ ଆମେ ଭାବୁଛୁ ରାଜ୍ୟ ସରକାର ପ୍ରେସର ଥିବା, ନହେଲେ ତ ଏମାନେ କରବା କଥା। ଗରିବ ଦୁଃଖୀ ମାନେ ବହୁତ ବଞ୍ଚିତ ଅଛନ୍। ପ୍ରଧାନମନ୍ତ୍ରୀ ଆବାସ ପାଇବାରେ, ରେସନ କାର୍ଡ ପାଇବାରେ, ଉଜାଲା ଗ୍ୟାସ୍ ପାଇବାରେ ବହୁତ ଲୋକ ବଞ୍ଚିତ ଅଛନ୍। ବାରମ୍ବାର ନାଟ ଇଏ କରୁଛନ୍, ଇଲେକ୍ସନ ଟାଇମ୍ ଆସିଲା ଗୋଟେ ନାଟ ତାମସା କରୁଛନ୍।